ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। 30 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ହୋଇଛି ଆଲୋଚନା। ଏନେ ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ପ୍ରାୟ 30 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି ଏବଂ ଯେଭଳି ଭାବେ ରାଷ୍ଟ୍ରପତି ନିର୍ବାଚନ ଅଛି, ସେ ନେଇ ମଧ୍ୟ ଆଲୋଚନା ହେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଶବନମ ବାଦନ ପ୍ରତିନିଧି ଦିଲ୍ଲୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜ ଆବାସରେ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ ଏବଂ ମିଡିଆ ସହିତ ପ୍ରତିକ୍ରିୟା ଦେଇକି ସେ କହିଛନ୍ତି ଯେ ଏଇଟା କେବଳ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଯେହେତୁ ପାଣ୍ଡେମିକ ଚାଲିଥିଲା, କରୋନା ଚାଲିଥିଲା, ମହାମାରୀ ଯୋଗୁଁ ମୁଁ ଭେଟି ପାରିନଥିଲି ପ୍ରଧାନମନ୍ତ୍ରୀଙ୍କୁ, ତେଣୁକରି କର୍ଟସି କଲରେ ଆସିଛି ଏବଂ ତାଙ୍କ ସହିତ ଓଡ଼ିଶାର ସମ୍ପର୍କିତ ଅନେକ ଗୁଡ଼ିଏ ଇସ୍ୟୁ ବା ଅନେକ ଗୁଡ଼ିଏ ମୁଦ୍ଦା ନେଇ ଆଲୋଚନା ହେଇଛି ଏବଂ ରାଷ୍ଟ୍ରପତି ନିର୍ବାଚନକୁ ନେଇକି କୌଣସି ପ୍ରକାର ଆଲୋଚନା ହୋଇନାହିଁ ବୋଲି ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ 6:30 ବେଳେ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 6:30 ବେଳେ ଯେହେତୁ ଭେଟିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବା ପରେ ତାର ଠିକ ଘଣ୍ଟାଟେ ପରେ ପୁଣି ଥରେ ଗୃହମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି। ତ ଏବେ ଦେଖିବାକୁ ରହିଥିବ ଗୃହମନ୍ତ୍ରୀଙ୍କ ସହିତ ସେ କୋଉ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଯେତେବେଳେ ସେ ଫେରିକି ଆସିବେ କଣ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚୟ ଶବନମ, ଏଠି ଯେତେବେଳେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ତାପରେ ଗୃହମନ୍ତ୍ରୀଙ୍କୁ ଭେଟୁଛନ୍ତି, ଇଶାରା କ'ଣ, ଆମେ କ'ଣ ବୁଝିପାରିବା ଏହାକୁ?
ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବେ ତ ଅନେକ ଗୁଡ଼ିଏ ବିଷୟରେ ଇଙ୍ଗିତ ହଉଛି, କାରଣ ରାଷ୍ଟ୍ରପତି ନିର୍ବାଚନ ନେଇକି ହିଁ ଆଲୋଚନା କରିବେ ବୋଲି ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଥିଲା, ଆଲୋଚନା ହଉଥିଲା ଏବଂ ପାଣ୍ଡେମିକ ପରେ ସେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଥମ ଥର ସାକ୍ଷାତ କରିଛନ୍ତି। ତ ହୁଏତ ଅନେକ ଗୁଡ଼ିଏ ବିଷୟରେ ଚର୍ଚ୍ଚା ହେଇଥାଇପାରେ, ଆଲୋଚନା ହେଇଥାଇପାରେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ରାଷ୍ଟ୍ରପତି ନିର୍ବାଚନ ନେଇକି କୌଣସି ପ୍ରକାର ଆଲୋଚନା କରିନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ ମୁଦ୍ଦା ବା ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଡିସ୍କସନ ହେଇଛି। ହୁଏତ ଏଇ ଇସ୍ୟୁ ଭିତରେ ରହିଥାଇପାରେ ଅନେକ ଗୁଡ଼ିଏ ମାମଲା, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ମାମଲା ରହିଥାଏ, ଅନେକ ଗୁଡ଼ିଏ ଯୋଉ ପେଣ୍ଡିଂ ୱାର୍କ ପଡିଛି, ଚାହେ ସେ ଉଷୁନା ଚାଉଳ ଉଠେଇବା କଥା କୁହନ୍ତୁ, କୋଇଲା ରୟାଲ୍ଟି କଥା କୁହନ୍ତୁ, ଏମିତି ବିଭିନ୍ନ ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଓଡ଼ିଶାର ହଉ, ସେଇ ବିଷୟରେ ବୋଧହୁଏ ସେ ଆଲୋଚନା କରିଥାଇ ପାରନ୍ତି। ଏଡ଼ାଇ ଦିଆଯାଇ ପାରିବ ନାହିଁ ସମ୍ଭାବନାକୁ, କିନ୍ତୁ ଯେତେବେଳେ ଆସିକି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏବଂ ଯେହେତୁ ଅମିତ ଶାହଙ୍କ ସହିତ ମଧ୍ୟ ସେ ଦେଖା କରିବାକୁ ଯିବେ, ତାହେଲେ ହୁଏତ ରାଜ୍ୟର ସୁରକ୍ଷା ବିଷୟରେ ମଧ୍ୟ ଆଲୋଚନା କରିବେ।
ନିଶ୍ଚୟ ଶବନମ, ଟିକେ ଅଟକାଇବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ ଆସୁଛି, ଟିକେ ଶୁଣିନେବା, ତାପରେ କଥା ଆଗକୁ ବଢ଼ାଇବା।
Regarding Odisha and I asked for his help. At 6:30, I'll be paying another courtesy call to the Home Minister and we'll be discussing various issues where Odisha requires help.
Thank you. Thank you, sir.
ନିଶ୍ଚୟ ଶବନମ, ଯେମିତି ଆପଣ କହୁଥିଲେ ଯେ ଭେରିୟସ୍ ଇସ୍ୟୁଜରେ ଆଲୋଚନା କରିଥିବା ମୁଖ୍ୟମନ୍ତ୍ରୀ କହିଲେ, ତେବେ ଯେମିତି ଆମେ କଥା ହେଉଥିଲେ ୟା ପୂର୍ବରୁ ଯେ ଯେଉଁ ବଳକା ଚାଉଳ କଥା ରହିଛି ମଧ୍ୟ ସେ କଥା ଉଠିଥାଇପାରେ, ବା ଯେଉଁ ଆବାସ ଯୋଜନା ଆଉ କିଛି ପେଣ୍ଡିଂ ଅଛି ଯେଉଁଟା ରାଜ୍ୟ ପାଇବା ହକ୍ ରହିଛି, ସେ ନେଇ ମଧ୍ୟ ହୁଏତ କିଛି ଆଲୋଚନା ହେଇଥାଇପାରେ। ଶବନମ।
ନିଶ୍ଚିତ ଭାବେ, ଯେହେତୁ ସେ କହିଛନ୍ତି ଯେ ଭେରିୟସ୍ ମ୍ୟାଟର୍ସକୁ ନେଇକି ଆଲୋଚନା କରିଛନ୍ତି, it's just a courtesy call, ତେଣୁକରି ହୁଏତ ଅନେକ ଗୁଡ଼ିଏ ମୁଦ୍ଦା ଯାହା କୁହାଯାଉଛି, ଓଡ଼ିଶାର ସବୁ ପେଣ୍ଡିଂ ମୁଦ୍ଦା ଯାହା ବର୍ତ୍ତମାନ ନେଇକି ବାରମ୍ବାର ସଂସଦରେ ମଧ୍ୟ ସାଂସଦ ମାନେ ଉଠାଉଛନ୍ତି, ସେଇ ସବୁ ଇସ୍ୟୁ ଉପରେ ଆଲୋଚନା କରିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ, କାରଣ ସେ ଗୋଟେ ଲାଇନରେ ସେଣ୍ଟେନ୍ସ ସାରିଛନ୍ତି ଯେ ଭେରିୟସ୍ ଇସ୍ୟୁକୁ ନେଇକି ସେ ଡିସ୍କସନ କରିଛନ୍ତି। ଏବଂ ପୁଣି ଥରେ ଦେଖନ୍ତୁ, 6:30 ବେଳେ ଅମିତ ଶାହଙ୍କ ସହିତ ସେ ଆଲୋଚନା କରିବ, ଅମିତ ଶାହଙ୍କ ସହିତ ମିଟିଂ ରହିଛି, ତ ନିଶ୍ଚିତ ଭାବେ ରାଜ୍ୟର ସୁରକ୍ଷା ଦୃଷ୍ଟି, ସୁରକ୍ଷା ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ ଏବଂ ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ। ଦେଖିବାକୁ ରହିବ ଯେ 6:30 ବେଳେ ସେ ଘରୁ ବାହାରିକି ଯେତେବେଳେ ହୋମ ମିନିଷ୍ଟ୍ରି ଯିବେ, ସେତେବେଳେ ସେ କଣ ଡିସ୍କସନ କରୁଛନ୍ତି, କେତେ ସମୟ ଆଲୋଚନା କରୁଛନ୍ତି ଗୃହମନ୍ତ୍ରୀଙ୍କ ସହିତ।
ନିଶ୍ଚୟ ସେତେବେଳେ ଅପେକ୍ଷା ନିଶ୍ଚୟ ରହିବ କ'ଣ ଆଲୋଚନା ହେଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଆମ ଦିଲ୍ଲୀ ପ୍ରତିନିଧି ଶବନମ ବାଦାନୀ ଯେ ଆମ ସହିତ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଯାଇଛି। 30 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ବାହାରକୁ ଆସି କହିଲେ ଯେ ଭେରିୟସ୍ ମ୍ୟାଟର୍ସରେ ଆଲୋଚନା କରାଯାଇଛି ଏବଂ ବର୍ତ୍ତମାନ ତାପରେ 6:30 ସମୟରେ ଗୃହମନ୍ତ୍ରୀଙ୍କ ସହିତ ଭେଟ କରିବାର କାର୍ଯ୍ୟକ୍ରମ ଅଛି। ତାପରେ ହୁଏତ କିଛି ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।